5-10 ମିନିଟ୍ ପରେ ରିପେୟାର ହେଇସାରିଲା ପରେ ପୁଣି କଣ୍ଟିନ୍ୟୁ ଚାଲିବ ଆମର ଫାର୍ମିଂ। ମାନେ କ'ଣ ମନେ ପଡ଼ିବ?
ବର୍ତ୍ତମାନ ତିନିଟା ବିଲର ବର୍ତ୍ତମାନ ଧାନ କଳେଇ ଆସିକି ପଡ଼ିଯାଇଛି। ସେପଟେ ବେଙ୍ଗଳା ଚାଲିଛି। ଆମର ବେଙ୍ଗଳା ୟା ପଟେ ପଡ଼ିବ। ଏଇଟା ଖଳା, ଏଇଟା ଏଇଠି ପାଳ ଗଦା ହେବ। ଏତିକ ଧାନ ବର୍ତ୍ତମାନ ପଡ଼ିଛି, ଏତିକ ଧାନ ବର୍ତ୍ତମାନ ବେଙ୍ଗଳା ହେବ। ପିଲାମାନେ ସବୁ ଆସୁଛନ୍ତି, ବସ୍ତା ଫସ୍ତା ସବୁ ରେଡ଼ି ହେଇଯାଇଛି। ସେପଟେ ଆଉ ଗୋଟେ ବର୍ତ୍ତମାନ ଚାଲିଛି ବେଙ୍ଗଳା, ଦେଖିପାରୁଥିବେ। ଟ୍ରାକ୍ଟର ଆସିକି ଏଇ ସିଧା ରହିବ ଏମିତି, ଏପଟକୁ ପାଳର ମୁହଁଟା ରହିବ। ଏତିକ ଧାନ ଆଜି ବେଙ୍ଗଳା ହେବ। ଏଟା ଆମର ଗଛ ବଡ଼ ବଡ଼ ହେଇଗଲାଣି। ଏଇଟା ଲଙ୍କା ଲାଗିଛି, ବାଇଗଣ, ଏପଟେ କଖାରୁ ଲାଗିଛି। ଗୋଟେ ଫିଲ୍ଡଟା, ଏଇଟା ଖଳାଟା, ଏଠି ଶାଗ କିଆରଟା ଦେଖିପାରୁଥିବେ। ଏଇଟା ଆମ କୂଅଟା। ବର୍ତ୍ତମାନ ଆମର ବେଙ୍ଗଳା ହୋଇବ। ଆକାଶ ଭଣଜା କହିଛନ୍ତି ବେଙ୍ଗଳା ହୋଇବ। ବର୍ତ୍ତମାନ ପିଲାମାନେ ସବୁ ପଳେଇ ଆସିଛନ୍ତି ଖଳାକୁ, ଦେଖିପାରୁଥିବେ। ବର୍ତ୍ତମାନ ଆକାଶ ଭଣଜା ଚଳୁଛନ୍ତି। ବର୍ତ୍ତମାନ ଗୋଟେ କାଠଟା ହଣା ହଉଛି ସାଇଜ କରିକି। ସେଇଠି ବର୍ତ୍ତମାନ ଆମର ପାଳ ହେଇଠି ଗଦା ହବ ବୋଲି। ଇଏ ହେଉଛି ଆମ ଅମରେନ୍ଦ୍ର, ମୋ ଭାଇ। ଇଏ ହେଉଛି ମୋ ସାଙ୍ଗ। ଇଏ ହେଉଛି ଆକାଶ ଭଣଜା, ଦେଖୁଥିବେ ଗଛ ଆଣୁଛି, ସାଇଜ କରୁଛି, ପାଳ ଗଦା ହବ ବୋଲି। ଟିକିନାକୁ ସୁଶାନ୍ତଙ୍କୁ ସେପଟେ ଅଛନ୍ତି। ପିଲାମାନେ ସବୁ ରେଡ଼ି ବର୍ତ୍ତମାନ ବେଙ୍ଗଳା କରିବା ପାଇଁ। ଖାଲି ବାକି ଅଛି ଗାଡ଼ି ଆସିବ, ଗାଡ଼ି ଆସିଲେ ବେଙ୍ଗଳା ହବ। ମୋ ମାମା ଠିଆ ହେଇଛି, ଖଳାକୁ ଆସିଛି ହାରି। ସବୁ ପିଲାମାନେ ରେଡ଼ି, ଆମେ ଦେଖିପାରୁଥିବେ। ପାଲ ଫାଲ ସବୁ ପକେଇକି ବର୍ତ୍ତମାନ ଛିନଛତ୍ର ଧାନ ଗଦା ହେଇଛି। ଖରା ପଳେଇ ଆସିଲାଣି। ଆକାଶ ମଞ୍ଜାକୁ ଦେଖୁଥିବେ କିନ୍ତୁ ବର୍ତ୍ତମାନ ଗଛ ଏପଟ ଡାଳଟା ହାଣି ଦିଅ ଟୋଟାଲି। ତମ ଗଛରେ ଚଢ଼ି କେମିତି ଲାଗୁଛି?
ଆନନ୍ଦ।
ଆନନ୍ଦ।
ଆନନ୍ଦ ଲାଗୁଛି, ଆନନ୍ଦ।
ଏଇ ଡାଳଟା ହାଣି ଦିଅ ଟୋଟାଲି, ଡାଳ ପଡ଼ିବ।
ମୂଳରୁ ହାଣିନି, ଡାଳ ପଡ଼ିବ। ମୋ ଆଡ଼େ କ୍ୟାମେରା ବୁଲା।
ତ ବର୍ତ୍ତମାନ ଆମର ବେଙ୍ଗଳା ଷ୍ଟାର୍ଟ ହବ, ପିଲାମାନେ ସବୁ ରେଡି। ମୋ ଭାଇ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଖୁସରି ସୁଇଟର ଖୋଲି ସାରିଲାଣି।
ହଁ, ହେପଟ ଆଡ଼େ, ହଁ, ତୁ ଆଡ଼େ ପକେଇବୁ। ହଁ, ଏପଟେ, ହଁ, ଦେଖି ଏଇଠୁ, ହଁ।
ହବ ନାହିଁ, ଏମିତି ହବନି, ଆଉ ଟିକେ ଆଣ। ସମସ୍ତଙ୍କୁ ଗୋଟେ ଗାଡ଼ିରେ ଚାରି ଜଣ, ଚାରି ଜଣ। ଆରେ ମୋ ସ୍କୁଟିର ପଛ ଜାଗାରେ ପମ୍ପ ନାହିଁ, ତମେ ଚାରି ଜଣ କୋଉଠି ଆଇଲ କିରେ?
କହିଲି ଦେଖ ଆଗ। ନାଇଁ, ମୁଁ କହିଲି ପମ୍ପ ଦେଖ ହଉଛି ନାଇଁ, ହେଲେ ଧୀରେ ଧୀରେ, ତାପରେ ଧୀରେ ଧୀରେ ପଳେଇଲି।
ମୋ ଭାଇ ବର୍ତ୍ତମାନ ହଁ,
ଜଣକୁ ଛାଡ଼ିଦେଲେ ଏଇଟା ଲସ୍ ହଉଛି ନା।
ମୋ ଭାଇକି ଯିଏ ଦେଖିଲେ କହିବ ସେ ବେଙ୍ଗଳା କରିବାକୁ ଆସିଛି ବୋଲି। ପୁରା ଗେଟଅପ୍ ନେଇକି ଆଇଛି, ବାହାଘର ଯେମିତି ହଉଛି ୟାର। ଏଥିରେ ମଡ଼ା ପକେଇ ଦିଅ।
ମୋ ସାଙ୍ଗ ବାହାଘର ଆଠୁ ଟପ୍ ଗେଟଅପରେ। ହାଏ।
ହାଇ ସାଙ୍ଗମାନେ।
ଏରା ଥାଉ, ଚଳିବ।
ହବ।
ଏଇ ପଟା ଏଇ ଯୋଉଟା
କୋଉଟା ଏଇଟା ଭଣଜା, ସେଇ ଡାଳଟା ପାଳ ଗଦାକୁ ଡେଇଁ ପାରିବ ଏଇଠୁ?
ଆରାମସେ।
ନା, ଯାଇପାରିବନି।
ଏଇ ନାଇଁ।
ମୋ ମାମା ବର୍ତ୍ତମାନ ପାଟିକି ଆଣି ମୁଁ ତାକୁ ପାଳ ଗଦାକୁ ଡେଇଁବା କହିଲି ଯେ ସାଙ୍ଗଟା ଭିଡ଼ି ନଉନୁ ଏପଟକୁ।
Sure, why not?
ହଁ, ନା। ବର୍ତ୍ତମାନ ଆମର ଭାଇ ଘର, ପିଲୁ ଭାଇ ଘର ବର୍ତ୍ତମାନ ବେଙ୍ଗଳା ହଉଛି। ଆମେ ଯାଉଛୁ ସେଇଠିକି ପିଲୁ ଭାଇ ଘର ବେଙ୍ଗଳା ଦେଖିବା ପାଇଁ। ପୁଅ ଆସେ। ଟିକିନା ଭଣଜା କହିଛି ତାର ଭିଡ଼ିଓରେ କାହିଁ ଆସୁନି ବୋଲି।
ସମସ୍ତଙ୍କୁ
ଏଠି ତ ବଇଛ ଆଉ ବେଙ୍ଗଳା ହେଲା ଆସିକି କରାହବ। କିଏ ଆମ ବିନମାଳି?
କହିଲାନି ସିଏ ହେଇକି ଆଣିକି ଆଡଜଷ୍ଟ କଲା ଆସିକି ଆମର।
ବର୍ତ୍ତମାନ ବେଙ୍ଗଳା ସରିଲାଣି। ଆମ ଦେଖୁଥିବେ ଭାଇମାନେ ସବୁ ଲାଗିଛନ୍ତି। ଆଣିଥିଲି ବେଙ୍ଗଳା ପାଖେ, ଆମେ ମାଦଳ ଗଲା ଲାଗି ଆସି ଖାଇ ଦେଇକିନା ଶୋଇଲେଣି। ମଡା ଦେଖି ଟିକେ।
ମୁଁ ତ କହୁଥିଲି ମୁଁ ଖାଇବିନି, ମତେ କିଏ ବସିକି ଖାଇଲୁ।
ଏରା କାକର ପଡିଯାଇଛି, କାକର ଛାଡ଼ିଲାଣି କି? ଆରେ ସୁଶାନ୍ତ ମାମୁଁ, କାକର ଛାଡ଼ିଲାଣି ଦେଖିଲୁ?
ଆର ଛତୁ ଫୁଟିବ ଅଧିକ ପାଳ ବାହାରିଲା। ତମେ ମେସିନ୍ କାଟିଦେଲ ଧାନ।
ମେସିନ୍।
ଆଉ ତାର ଆମକୁ କାହିଁକି ଆଉ ପଚାରିବ?
ହଁ, ତମେ ତ ଭୁବନେଶ୍ୱର ଯାଇକି ରହିଲ, ତମକୁ କଣ ପଚାରିବ?
ତୁ ଦିନ ପାଇଁ ଫୋନ କଲୁନି ହେଲା ଆଇ ତମେ ଧାନ ଯୋଗୁରୁ ହଇରାଣ ହଉଛ।
ମୁଁ ଠିକ ଟାଇମରେ ଆସିକି ପହଞ୍ଚିଛି।
ଧାନ ତମ ଦେଖିଲା ବେଳକୁ ବାନ୍ଧି ସାରିଲି।
ହଁ, ବର୍ଷା ପକେଇକି ମାନେ ଗଜା କରିବ।
ଯେତେ ନ ତୁ ଆଉ କଣ କରିବୁ? ଯେତେ ତୁ ଆସିକି ମତେ ଟିକେ ପଚାରୁଛୁ।
ପରଦିନ ଆସିଲି ମାମୁଁ ଘର ଯାଇକି ତ ଥେଇ ଥେଇ ହଉଛି ଖଡ଼ା ବସା।
ଆଉ ମାମୁଁ ଘରେ ତ ଯାଇକି ଥେଇ ଥେଇ ହଉଛି, ଆଉ ମୁଁ କଣ କରିବି?
କଣ ହଉଛ ମାମୁଁ ଘଠି ଯାଇକି?
ଥେଇ ଥେଇ।
କଣ ହଉଛ?
ଥେଇ ଥେଇ ହଉଛି ମାମୁଁ ଘରେ।
ଏ ମାମୁଁ ଠିକ ନା କହୁଛ, ମାମୁଁ ଘଠି ମୁଁ ଥେଇ ଥେଇ ଯାଉଥିଲି। ପାଣି ଟିକେ ଦିଅ, ଖୋଲି ପିଇବା। ଏଟା କଣ? ଏଇଟା କି ପାଣି ଆଣିଛ? ଏଟା ଜନ୍ଦା ବାସୁଛି ଭିତରେ।
ମାଉସୀ ଲୋଡ କରିକି ଦେଇଛି।
ନାଇଁ ଭାଇ, ଗୋଟେ ପିମ୍ପୁଡ଼ିଟେ କେମିତି।
ପିମ୍ପୁଡ଼ିଟା ତ କଣ ଅଧିକା କଣ ହୁଁ ଅଖାଟେ ନା।
ପାଣି ଟିକେ ଆଣ ପିଇବା। ସବୁ ରେଡି ଚାଲିଛି।
ଆଉ ପାଣି ବୋତଲ ଆଣିବି?
ଆଉ ଗୋଟେ ପାଣି ବୋତଲ ଆଣ।
ଆଉ ପିଇ।
ଆରେ ତାକୁ ଦେଇଥାନ୍ତା, ସୁଶାନ୍ତଙ୍କୁ ଦେଇଦିଅ।
ଅନା ଦେଖୁଛୁ।
ଏ କଣ ଖାଉଛନ୍ତି? ଗଞ୍ଜା?
ତିନିଟା କଞ୍ଚା ଖାଉଛନ୍ତି।
ଗଞ୍ଜା ଖାଉଛନ୍ତି।
ନବୁ ଏଇଥିରୁ ନବୁ।
ବସ୍ତା କଣ କରିବା? ବସ୍ତା ତ କିଣିକି ଆଣି।
ବର୍ତ୍ତମାନ ଗାଡ଼ି ସିଧା କରାହେଉଛି। ବେଶୀ ଲାଗିଯିବ କିରେ ପିଲୁ ଭାଇ? ହେଁ, ଲାଗିଯିବ ପୁରା ପାଳ ଧୂସ ଅଧିକା ଉଡ଼ିବ। ବର୍ତ୍ତମାନ ସମସ୍ତେ ଏକାଠି ହେଇଗଲେଣି।
ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ସେଇଠି ପାଲା।
ତା ଫୋନଟା ରଖିଥିଲି। रहा नहीं जाता। ଏ ପାଲ କାଢି ଦେ, କାଢି ଦେ। ସମସ୍ତେ ବର୍ତ୍ତମାନ ଖାଲି କେରେ କେରେ ହଉଛନ୍ତି ଦେଖ।
ମୁଣ୍ଡ ଖରାପ ହେଇଯାଉଛି। ଆରେ, କଣ ଚାଲିଛି? ହଁ।
ମୋର ଭାଇ 50 ଟଙ୍କା ସେ ନେଇଯାଇଛି, ମୁଁ କଣ କରିବି? ଦୁଃଖରେ ବହୁତ ତାକୁ ବାଡ଼େଇକି ପଇସା ନେଉଛି।
କିଏ ନେଇଛି?
ସେ ଲୋକଟି।
ଇଏ ନେଇଛି ଭଣଜା?
ଦୁଃଖିତ।
କଣ ପାଇଁ ନେଇଛୁ ପୁଅର?
ଅଧଟେ ମାଲିଏ ପକେଇବ ନେଇଯାଇଛି ମୋର।
ନାଇଁ ଭାଇ, ଛାଡ଼ିଦିଅ।
ମୁଁ ଜବରଦସ୍ତ ଆଡୁ ନେବି କିନ୍ତୁ ମୁଁ।
ହଁ, ଦେଖି।
ନାଇଁ ନାଇଁ, ଛାଡ଼।
ତାକୁ ମାରିଥିବାରୁ 50 ଆଉ 1 ଟଙ୍କା ପୁରସ୍କାର ମୁଁ ମିଳିଛି ମତେ।
ଦେଲା? ଆସो।
ଗୋଟେ ପାଲ ଦରକାର ହବ।
କୋଉଠି?
ନିଶ୍ଚିନ୍ତ ଛାଟିବ ଧାନଟା ନା।
ଇଏ ବୋପା, ସମସ୍ତେ।
ଲା ଲା ମନେ ମନେ।
ଇଏ କୋଉ ସାଇ ବାବା?
ତମ ଭାଇ, ତମ ଭାଇ, ଭାଇ।
ସମସ୍ତେ ତ ଆଉ।
ବାସ୍, ହଁ, ଏଇଟା କିଛି କାମ ନାହିଁ।
ବର୍ତ୍ତମାନ ଆମର ପିଣ୍ଟୁ ଭାଇ କିଛି କହିବେ।
ଏଇଟା ଟିକେ ପାଲଟା ଏ ବାଙ୍କ ଏଇଟା ଆଡେ ଭିଡି ଦେ ଟିକେ।
ପିଣ୍ଟୁ ଭାଇଙ୍କ କଥା ଟିକେ ଶୁଣନ୍ତୁ।
କିଛି କାମ ନାହିଁ, ଶୂନ୍ୟ।
ଶୂନ୍ୟଟାରେ ଖାଲି।
ମାମା ହ୍ୟାଲୋ।
ବର୍ତ୍ତମାନ ମେସିନ୍ ଷ୍ଟାଣ୍ଡ ବର୍ତ୍ତମାନ କରା ଚାଲିଛି।
ମୋ ମା, ତୁ ଗାଧେଇଛୁ ନା ଗାଧେଇନୁ ଆଜି? ଆମର ଧାନ ବେଙ୍ଗଳା ହବ ବୋଲି ମୋ ମାମା ଏତେବେଳେ ଯାଏଁ ଗାଧେଇନି। ଦେଖ ତୁ ଇଏ ରୋଷେଇବାସ କରିଛୁ ନା କରିନୁ?
କେତେବେଳେ ରୋଷେଇ କଲି ବା?
ବା ରାଗିଲାଣି, ଥାଉ ଥାଉ। କହୁଛନ୍ତି ଟାଇମ୍।
ଟାଇମ୍ ବେଗେ ବେଗେ ଶୀଘ୍ର ଧାନ ପକ।
ପିଲୁର ଆସିଷ୍ଟାଣ୍ଟ ପାଇଲଟ।
ଏଠି ପାଇଲଟ ଆମର ବସିଛନ୍ତି, ସେ ମାରିଦିଅ ଡ୍ରାଇଭର ପାଇଲଟ।
ବର୍ତ୍ତମାନ ଇଏ ଆମର ମେସିନ୍ ଅପରେଟିଂ, ତାଙ୍କର ଆସିଷ୍ଟାଣ୍ଟ ବର୍ତ୍ତମାନ ଗାଡ଼ି ଉପରେ ବସିଛନ୍ତି, ଷ୍ଟାର୍ଟ ମାରିବେ। ପିଲୁ ଭାଇ, ଟିକେ ଏକରକୁ ମୁହଁ ବୁଲେଇ ଦିଅ। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହବ। ବର୍ତ୍ତମାନ ଗାଡ଼ି ମାଲିକ ବ୍ୟସ୍ତତାରେ ବର୍ତ୍ତମାନ ଅବଲମ୍ବନ କରୁଛନ୍ତି ମିଷ୍ଟର ନିଧି, ଗଗନ ନିଧି। ଟିକେ ମୁହଁଟା ଏକରକୁ ବୁଲେଇ ଦିଅନ୍ତୁ।
ତଳ ପଟ ବାହାର କଲୁ।
ବର୍ତ୍ତମାନ ମେସିନ୍ ଷ୍ଟାର୍ଟ ହୋଇଲା।
ବର୍ତ୍ତମାନ ମେସିନ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମର ଚଢିବେ। କିଏ କିଏ ଚଢିବ ଏ ଉପରକୁ? ଉପରକୁ କୋଉମାନେ ଚଢିବ? ପୁଆ ପିଣ୍ଟୁ ତାହେଲେ ତୁ କାଟୁ। ରେଡି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ଧାନ ବେଙ୍ଗଳା। ବର୍ତ୍ତମାନ ପିଲାମାନେ ଲାଗି ପଡ଼ିଛନ୍ତି।
ବେଶୀ ବେଶୀ ପକନି, ଶିଷ୍ଟା ହବ।
ଅଳ୍ପ ଅଳ୍ପ ଦିଅ ଉପରକୁ। ଏଇ ବିଡ଼ାଟା ତିନି ଥର। କଣ ତମେ ମାମୁଁ? ବର୍ତ୍ତମାନ ଆମର ଧାନ ବେଙ୍ଗଳା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ ସବୁ ଲାଗି ପଡ଼ିଛନ୍ତି କାମରେ। ବର୍ତ୍ତମାନ ଗୋଟେ ଟାଇମ୍ ଲାପ୍ସ ସହିତ ଆପଣ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଟିକିନା ଭଣଜା ବର୍ତ୍ତମାନ ଉପରେ ଚଢ଼ିକି ଆମର ପାଳ ସାଇଜ୍ କରୁଛନ୍ତି, କାରଣ ପାଳ ଗୋଟେ ଜାଗାରେ ଗଦା ହେଇଗଲେ ଆମର କ'ଣ ନା ଧୂସ ସବୁ ଉଡ଼ିବ। ଧାନ ବେଙ୍ଗଳା କରିବାର ଅନୁଭବ କ'ଣ ତମର?
ବହୁତ ଭଲ ଲାଗୁଛି।
ଆଗକୁ ଗୋଟେ ବଡ଼ କୃଷି ବନିବା, ଗୋଟେ big farmer, biggest farmer our village
in the world. ପିଇବା ପାଇଁ ବର୍ତ୍ତମାନ ପାଣି ସରିଯାଇଛି। ପାଣି ନେବା ପାଇଁ ଆସିଥିଲି, ଲାଇନ୍ ନାହିଁ। ବର୍ତ୍ତମାନ କାଢ଼ିକି ନେବାକୁ ପଡ଼ିବ କୂଅରୁ, ତ ନେଇଯିବା।
ଆକ୍ଚୁଆଲି ଆମ ମେସିନ୍ ଥୋଡ଼ା ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଆମର ମେନ୍ ପାଇଲଟ ଯାଇଛନ୍ତି ଟିକେ ରିପେୟାର କରିବା ପାଇଁ। ଆସିଷ୍ଟାଣ୍ଟ ପାଇଲଟ ତାଙ୍କୁ ସାହାଯ୍ୟ କରୁଛନ୍ତି, ମାନେ ହେଲ୍ପ କରୁଛନ୍ତି। ଆଉ 5-10 ମିନିଟ୍ ପରେ ରିପେୟାର ହେଇସାରିଲା ପରେ ପୁଣି କଣ୍ଟିନ୍ୟୁ ଚାଲିବ ଆମର ଫାର୍ମିଂ।
ଦେଖିପାରୁଥିବେ, ବର୍ତ୍ତମାନ ପାଳ ବର୍ତ୍ତମାନ ଗଦା ହେଇଯାଇଛି, ତ ଧୂସ ବର୍ତ୍ତମାନ ଉଡୁଛି ସବୁଆଡ଼େ, ପାଳ ଧୂସ। ତ ସେଥିପାଇଁ ବର୍ତ୍ତମାନ ଟିକିନା ଭଣଜା ବର୍ତ୍ତମାନ ଉପରେ ଚଢ଼ିଛନ୍ତି। ତାଙ୍କୁ କୁହାଯାଇଛି ସବୁତକ ପାଳ ଏପଟ ସାଇଡ଼୍ କରିବା ପାଇଁ। ସାଇଡ଼୍ କଲେ ଫାଙ୍କା ରହିଲେ ଏପଟ ସାଇଡ଼୍ ଧୂସ ଆଉ ଏତେ ଉଡ଼ିବନି। ଭାଇ ଆମର ଧାନ ଗଦା ବର୍ତ୍ତମାନ ଉପରେ ଚଢ଼ିକି ବର୍ତ୍ତମାନ କାମ କରୁଛି। ଦୁନିଆରେ ଯେତିକି ହାଲକା କାମ ସବୁତିକ ମୋ ସାଙ୍ଗ ହିଁ କରୁଛି। ବସିକି ବର୍ତ୍ତମାନ କାଟୁଛି, ନଡ଼ା କାଟୁଛି।
ଯେତକ ଡଷ୍ଟ ପଡୁଛି।
ତମକୁ କେମିତି ଲାଗୁଛି?
ପୁରା ଆନନ୍ଦ ଲାଗୁଛି।
ଆନନ୍ଦ। ଭାଇ ମୋର ବର୍ତ୍ତମାନ ଇଏ ଧାନ ଗଦା ଉପରେ ବର୍ତ୍ତମାନ ଠିଆ ହେଇକି ବର୍ତ୍ତମାନ କାମ କରୁଛି ସିଏ। ଭଣଜା ଆସିଛନ୍ତି ଟିକେ ପାଣି ପିଇବା ପାଇଁ। ନଣ୍ଡା ସାଙ୍ଗ ଆମର କାଟୁଛି, ସୁଶାନ୍ତ ଆମର ଧାନ ବହୁତ, ପିଲୁ ଭାଇ ଆମର ଉପରେ ରହିକି ଦାଳ ଭର୍ତ୍ତି କରୁଛି। ଟିକିନା ଭଣଜା ବର୍ତ୍ତମାନ ଆସିଲେ ପାଣି ପିଇବା ପାଇଁ। ସେ ତାଙ୍କୁ ପାଳ ଗଦା ପଟ ସାଇଡ଼୍ ରଖା ହେଇଛି, ସେ ପାଳ ସବୁ ଗଦା ସାଇଡ଼୍ କରିବେ ବୋଲି।
ଦେଖନ୍ତୁ, ମୋ ସାଙ୍ଗ କାମ କରୁଛି।
କାମ କରିକି 12 ବାଜିଗଲାଣି ଆଡ଼େ।
ବିଲ ରହ ରହ ରହ। ଭଣଜା। ବାଳ ଆଣରେ।
ହ୍ୟାଲୋ, ଆମର ଡ୍ରାଇଭର।
ଫେସ୍ କ୍ୟାମେରା ଟିକେ ଲଗାଉନୁ।
ସିଷ୍ଟମ ସବୁ ହବ।
ହଁ।
ଫେସ୍ କ୍ୟାମେରା ଟିକେ ଲଗାଉନୁ।
ବର୍ତ୍ତମାନ ବେଙ୍ଗଳା ବର୍ତ୍ତମାନ ସଇଲା, ପିଲାମାନେ ସବୁ ରେଷ୍ଟ ନେଉଛନ୍ତି।
ଫେସ୍ କ୍ୟାମେରା ଟିକେ ଲଗାଉନୁ।
ତାଙ୍କ ପାଇଁ ବର୍ତ୍ତମାନ ସିଷ୍ଟମ କିଛି ହବ ବୋଲି କହୁଛନ୍ତି।
ସମସ୍ତେ ବେଙ୍ଗଳା ଶାନ୍ତି ଶୃଙ୍ଖଳା ହେଲା। ଟୋକା ଦଳକୁ ଧନ୍ୟବାଦ। ସେ ଆମର ବି ଚାଲିଥାଉ ସବୁଦିନ ଲୀଳା।
ସଂସ୍ଥା ଚାଲିଥାଉ।
ସଂସ୍ଥା ଚାଲିଥାଉ। ଆଉ ଏଣି କାମ ତ ଶେଷ ହେଲା, ଟୋକାମାନଙ୍କୁ ଧନ୍ୟବାଦ ଦଉଛି, ଘରକୁ ଚାଲ।
ଦେଖୁନ, ହେଇଠି ଦେଖ, ଯିଏ କହିବା କହିବେ, ଆକାଶ କହିବ।
ବେଙ୍ଗଳା କରିକି କେମିତି ଲାଗୁଛି?
ବେଙ୍ଗଳା କରିକି ଦେହ ଭାରି ଗଲୁ ହଉଛି ଆଉ ଥଣ୍ଡା ଟିକେ ପିଇବାକୁ ଭାରି ମନ ହଉଛି। ପିଙ୍କୁନା କୁନ୍ଥେଇ ହଉଛନ୍ତି, କହୁଛନ୍ତି ନା ବନ୍ଦ ଅଛି।
ନା, ତାର ବ୍ୟବସ୍ଥା ନିଶ୍ଚୟ କରିବା।
ଲାଇନ୍ ତ ନାହିଁ ସକାଳୁ, ଆଉ କଣ କରିବା? ଆଉ ଥଣ୍ଡା ବର୍ତ୍ତମାନ ନାହିଁ।
କଣ କହୁଛ କୁହ? ଦୁର୍ବଳିଆ ହେଲ କି? ଭଣଜାକୁ କୁହାହବ, ଏତେ ଟିକେ ଡରନି।
ସିଲେଇବା ତ ପଛ, ମୁଁ ସିଲେଇ କରିକି।
ବାବାରେ।
ଏଇ ଯୋଡ଼ା କିଣି ଆସିବ।
ଦୁର୍ବଳିଆ ହେଇଛ ବୋଲେ କହିଦେଲେ ମୁଁ ଭଣଜାକୁ ଆସିଥାନ୍ତା। ତମେ କାଇଁ କହିଲନି?
ବର୍ତ୍ତମାନ ବେଙ୍ଗଳା ସଇଲା। ବର୍ତ୍ତମାନ ପିଣ୍ଟୁ, ନଣ୍ଡା, ଟିକିନା, ଆକାଶ, ଆକାଶ ଭଣଜା ଆକା, ସୁଶାନ୍ତ ମଗା ସମସ୍ତେ ବର୍ତ୍ତମାନ ଅଛନ୍ତି ଏଇଠି, ଟିକନା ମଗା। ବର୍ତ୍ତମାନ ସିଲେଇ ଫିଲେଇ ବର୍ତ୍ତମାନ ହବ, ଫାଇନାଲ ସଇଲା ତ କାମ ଗୋଟେ ସଇଲା। ବର୍ତ୍ତମାନ ଭୋଜି ଭାତ ଟିକେ ହବ, ତ ସେଇ ବିଷୟରେ ଡିସ୍କସନ ବର୍ତ୍ତମାନ ଚାଲିଥିଲା। ଦେଖିପାରୁଥିବେ ପିଲାମାନଙ୍କୁ। ଆମର ଭାଇ ଆମର କାମ କରିକି ବର୍ତ୍ତମାନ ହାଲିଆ ମାଲିଆ ହେଇକି ଆସୁଛନ୍ତି। ଭାଇ, କଣ କହୁଛନ୍ତି? ଆଜି ବହୁତ ସାହାଯ୍ୟ କଲେ ମୋ ଭାଇ ମତେ। ବାଉଳି କଣ ପାଇଁ ହଉଛ?
ଆମେ ଯାଉଛୁ, ଡେରି ହବ।
ଯିବ ଯେ କଣ କଥାବାର୍ତ୍ତା ନାହିଁ, କୁଆଡ଼େ ପଳେଇବ କୁଆଡ଼େ?
ଆସିବୁ ଆମେ।
ରୁହ, ସବୁ ସିଷ୍ଟମ କରିବା।
ତମେ ଏଠି କଥାବାର୍ତ୍ତା ହଉନ କିଛି ନା, ମୋ ଲେଟ୍ ହଉଛି ନା ନାଇଁ?
ତମେ ଏଇନେ କୁଆଡ଼େ ଯିବ?
ଧାନ ବାନ୍ଧିବା ପୁରା।
କାହାର ରିଙ୍କୁ ଭାଇର? ସେ ଯୋଉ ଆମେ ଆମର ଡିସ୍କସନ କରିଦେବା କଣ କରିବା କଣ ନାହିଁ। ଭାଇ ମୋର ପୁରା ରେଡି ବର୍ତ୍ତମାନ।
ରେଡି, ଚାଲ।
କିରେ, କଣ କି ତୋର ପୁଣି କଣ?
କହୁନ ଗୋଟେ କଥା, ଆମେ ରହିଯିବା ଅଧଘଣ୍ଟେ କରିକି ଖାଇବି କି କଣ ଡିସ୍କସ୍ ତ ଯାହା କରୁନ।
ମାନେ କଣ କହୁଛ?
ବର୍ତ୍ତମାନ ମୁଁ କହୁଛି ବେଙ୍ଗଳା ସଇଲା ଖୁସି ଖୁସିରେ ମାଲ ପାଣିଟା କିଛି।
ସେ ରାତିରେ ରାତିରେ ପୁରା।
ଆମେ
ଶୁଣ, ଏ ଶୁଣ, ମୁଁ ନାହିଁ।
ଶୁଣ, ଏମାନଙ୍କ କଥା, ହାଲିଆ ଫାଲିଆ କଥା ଟିକେ ବୁଝ ଟିକେ। ସନ୍ଧ୍ୟା ସୁଦ୍ଧା।
ହଁ, ହେଇଟା କରିବା ଆଉ କଣ, ମୁଁ କଣ ମନା କରୁଛି?
ତମେ ଯାହା କହୁଛ ଏଠି ମୁଁ ସମ୍ପୂର୍ଣ୍ଣ କରିବି, ବ୍ୟସ୍ତ ହନି ଭାଇ।
ହଁ, ହେଲା ଆଉ କଣ, ମାମୁଁ କହିଲେ ଆଉ କଣ, ଟିକନା ମାମୁଁ କହିଛନ୍ତି ମାନେ ହବ, ଏଇଟା ଗୋଟେ କଥା।
କୋଉଦିନ କରିବ? ଆଜି କରିବ ନା କାଲି କରିବ?
ହଁ, ତମେ
କାଲି ଲାଗିଆ ଦେଖିଯିବ। ଏ ଭୁଜି ଆଜି ଖାଇବନି? ଭୁଜି
କିଛି ହବନି।
ହଁ, ହଉ ହଉ, କିଛି କଥା ନାହିଁ, ମୋବାଇଲ କିଛି ନାହିଁ। ବର୍ତ୍ତମାନ ଭାଇ ଆମର ପାଣି ଢାଳିଦେଲେ ବଣଜା ଉପରେ, ତାଙ୍କ କାନରେ ବର୍ତ୍ତମାନ ପାଣି ଭର୍ତ୍ତି ହେଇଛି।
ନାଇଁ, ରାଗିବ କଣ ସେ ଭାଇଟା ସାନ ଭାଇଟା।
ନାଇଁ ନାଇଁ, ସିଏ ରାଗିବନି।
ସେ ପାଣିଟା ପଡା।
ସିଏ କଣ, ସିଏ ଭାରି ମାନେ ଥୟ ପିଲା। ଦେଖି ମୁହଁଟା, ଦେଖି ମୁହଁଟା, ମୁହଁଟା, ମୁହଁଟା। ଏଇଠି ଇଏ ହଉଛନ୍ତି ବର୍ତ୍ତମାନ ଝାମ୍ପୁରା ସାହି।
ସାଇ ବାବା।
ଝାମ୍ପୁରା ସାହି।
ସାଇ ରାମପୁରା ସାଇ।
କରିବ ଶୁଣ, କୋଉଦିନ କରିବ? କାଲି?
ତାଙ୍କ ଇଚ୍ଛା।
ଆଜି କରିବ ଭୁଜି?
ନାଇଁ, ଭୋଜି ସହିତ କାହିଁ ତାକୁ ଦେବି, ଏମିତି ଅଲଗା ଅଲଗା ନାହିଁ।
ହଁ, ଥାଉ, ବେଙ୍ଗଳା ହଜାର ହେଲା ଫାଇନାଲ।
ବର୍ତ୍ତମାନ ଆକ୍ଚୁଆଲି ଏ ହେଉଛନ୍ତି ଆକାଶ ଭଣଜା, ସିଏ ମୋ ସାଙ୍ଗ, ଭାଇ ମୋର, ମାମୁଁ ମୋର, ଟିକନା ମାମୁଁ, ସୁଶାନ୍ତ ମାମୁଁ, ଏତିକ ଲାଗିକି ମୋତେ ଆଜି ବେଙ୍ଗଳାରେ ବହୁତ ସାହାଯ୍ୟ କଲେ। ଏଇ ଜଣେ ମାମୁଁ, ଏ ଜଣେ ମନ୍ତ୍ରୀ ଆଉଛନ୍ତି ବର୍ତ୍ତମାନ ହେଲା, ଯେହେତୁ ସାହାଯ୍ୟ କରିଛନ୍ତି ତେଣୁକରି ଧନ୍ୟବାଦ ତାଙ୍କୁ। ବର୍ତ୍ତମାନ ସଇଲା ତ ବେଙ୍ଗଳା, ବର୍ତ୍ତମାନ ଜେଜେ କାମରେ ଜେଜେ ଯିବେ, ରାତିରେ ଭୋଜିଟା ହବ ପିଲାମାନଙ୍କର। ଯିବା।
ଆମ ପାଲା ନେଇଯାଉଛୁ।
ଯିବା ଯିବା, ସବୁ ସଇଲା।
ସବୁ ସଇଲା।
ତମେ ତ ଯିବା, ଆମେ ନଣ୍ଡା।
ମୋ ମୁଣ୍ଡଟା ଟିକେ ମୁଁ ଦେଖିବି।
ବର୍ତ୍ତମାନ ସବୁ କାମ ଦାମ ବର୍ତ୍ତମାନ ସଇଲା। ସରିବା ପରେ ବର୍ତ୍ତମାନ ଆସିଛୁ ଏଠି ଗାଧେଇବା ପାଇଁ। ଗାଧେଇବା ପୂର୍ବରୁ ପିଲାମାନଙ୍କୁ ଭୋକ ଲାଗିଲା। ଭାଇ ବସିଛି, ଭାଇ ବସିଛି, ନଣ୍ଡା ଆମର ଅଛି ସାଙ୍ଗ। ତେଣୁକରି ଖିଆ ପିଆ ବର୍ତ୍ତମାନ ଟିକେ କଣ କହିଲେ ଭୋକ ଲାଗିଲାଣି ବୋଲି, ତେଣୁକରି ଖାଇବା ପାଇଁ ଟିକେ ଚପ୍ ଟିକେ ଆଣିଛୁ ଭାରି, ମୁଢି ଟିକେ ଆଣିଛୁ ଭାରି। ବର୍ତ୍ତମାନ ପାଗ ଟିକେ ହଉଛି, ମୁଢି ଚପ୍ ଟିକେ ଖିଆ ହଉଛି। ଖାଇସାରିଲା ପରେ ତାପରେ ଆମର ଗାଧୁଆଟା ହବ। କଣ କହୁଛ ସାଙ୍ଗମାନେ?
ନିଶ୍ଚିନ୍ତ ହବ।
କେମିତି ଲାଗିବ ଗାଧୁଆଟା? ରଡ ଆକାରରେ ଗାଧୁଆଟା ହବ କି?
ପୁରା କଷ ଆକାରରେ ହବ।
ପୁରା କଷ ଆକାରରେ ହବ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କଣ ଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ, thank you. ଦେଖି ଆସିଛୁ, ତାକୁ ଡାକିଲି ହାତଟା ଧରେ ବୋଲି, ସେ ତା ସାର୍ଟ ବଢ଼ଉଛି। ହାତ ଦେଖା,